ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ଜବତ, ଏକ ଗିରଫ। ଢେଙ୍କାନାଳ ଜିଲ୍ଲାପାଳ ଶ୍ରୀ ଭୂମେଶ ଚନ୍ଦ୍ର ବେହେରାଙ୍କ ନିର୍ଦ୍ଦେଶ କ୍ରମେ ଏବଂ ଅବକାରୀ ଅଧିକାରୀଙ୍କ ଅଧୀନରେ ଜିଲ୍ଲା ଅବକାରୀ ଟିମ୍ ସହରର କାଞ୍ଚନ ବଜାର ଅଞ୍ଚଳରେ ଚଢ଼ାଉ କରି ବ୍ରାଉନ ସୁଗାର ସହ ଜଣକୁ ଗିରଫ କରିଛନ୍ତି। ଗିରଫ ଅଭିଯୁକ୍ତ ହେଲେ ଅନୁ ଓରଫ ଅନନ୍ତ କୁମାର ସାହୁ। ତାଙ୍କଠାରୁ 6 ଗ୍ରାମ ବ୍ରାଉନ ସୁଗାର ସହ 3500 ଟଙ୍କା ଜବତ କରାଯାଇଛି। ଅଭିଯୁକ୍ତ ବିରୋଧରେ ଏକ ମାମଲା ରୁଜୁ କରି କୋର୍ଟ ଚାଲାଣ କରାଯାଇଛି। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଚାଷୀକୁ ଦଳି ମାରିଲା ଦନ୍ତା। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ବନଖଣ୍ଡ ମହାବୀର ରୋଡ ରେଞ୍ଜ ଡିହଡୋଳ ଫରେଷ୍ଟ ସେକ୍ସନ ବତାସିଂହ ମୁଗଡିହ ନିକଟରେ। ମୃତକ ଜଣକ ତୁମସିଙ୍ଗା ଥାନା କଣ୍ଟାପାଳ ପଞ୍ଚାୟତ ଗାଙ୍ଗେଜୋଡ଼ି ଗାଁର ହାଡ଼ିବନ୍ଧୁ ସାହୁ। ସୂଚନା ଅନୁଯାୟୀ, ହାଡ଼ିବନ୍ଧୁ ଅପରାହ୍ନ 5ଟା ସମୟରେ ମୁଗଡିହ ନିକଟରେ ଥିବା ନିଜ ଚାଷ ଜମିକୁ ଯାଉଥିଲେ। ଯାଉଥିବା ବେଳେ ଦନ୍ତା ହାବୁଡ଼ରେ ପଡ଼ିଯାଇଥିଲେ। ଦନ୍ତା ହାତୀଟି ହାଡ଼ିବନ୍ଧୁକୁ ଶୁଣ୍ଢରେ କଚାଡ଼ି ଦଳି ଦେଇଥିଲା। ଘଟଣାସ୍ଥଳରେ ହିଁ ହାଡ଼ିବନ୍ଧୁଙ୍କ ପ୍ରାଣବାୟୁ ଉଡ଼ି ଯାଇଥିଲା। ଖବର ପାଇ ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ମୃତଦେହକୁ ଉଦ୍ଧାର କରି ତଦନ୍ତ ଜାରି ରଖିଛି। ତେବେ ଅଞ୍ଚଳରେ ଏକ ହାତୀପଲ ରହିଥିବା ଯୋଗୁଁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି ହୋଇଥିବାର ଦେଖିବାକୁ ମିଳିଛି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଜିଲ୍ଲାପାଳଙ୍କ ମୁଖ୍ୟ କାରାଗାର ଅଚାନକ ପରିଦର୍ଶନ। ଢେଙ୍କାନାଳ ଜିଲ୍ଲା ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲାପାଳ ଶ୍ରୀ ଭୂମେଶ ଚନ୍ଦ୍ର ବେହେରା ଅଚାନକ ମୁଖ୍ୟ କାରାଗାର ପରିଦର୍ଶନ କରିଛନ୍ତି। ମାନ୍ୟବର ଜିଲ୍ଲା ଆଇନ ସେବା ପ୍ରାଧିକରଣ ସଚିବ ଶ୍ରୀ ସୁକାନ୍ତ କିଶୋର ଜେନାଙ୍କ ସହିତ ଜିଲ୍ଲାପାଳ ଶ୍ରୀ ବେହେରା ପରିଦର୍ଶନ କରି କଏଦୀମାନଙ୍କର ସ୍ୱାସ୍ଥ୍ୟ ବ୍ୟବସ୍ଥା, ଉତ୍ତମ ଖାଦ୍ୟ, ପରିବେଶ ଓ ମାନବୃଦ୍ଧି, ସଫାସୁତୁରା ଓ କଏଦୀମାନଙ୍କ ଆତ୍ମନିର୍ଭରଶୀଳ ପାଇଁ ଧନ୍ଦାମୂଳକ ଶିକ୍ଷା ଦିଆଯାଉଅଛି। ନିଶାଦ୍ରବ୍ୟର ବ୍ୟବହାର କରାଯାଉ ନାହିଁ ବୋଲି ଜିଲ୍ଲାପାଳ ପ୍ରକାଶ କରିଛନ୍ତି। ଏହି ପରିଦର୍ଶନରେ ବିବରଣୀ ଖୁବ୍ ଶୀଘ୍ର ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ଅବଗତି ନିମନ୍ତେ ପ୍ରେରଣ କରାଯିବ ବୋଲି ସୂଚନା ଦିଆଯାଇଛି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଆଜି ମୁଁ ଆପଣଙ୍କର ଢେଙ୍କାନାଳ ଡିଷ୍ଟ୍ରିକ୍ଟ ଜେଲକୁ ସରପ୍ରାଇଜ୍ ଭିଜିଟ୍ କଲି ଏବଂ ସେଥିରେ ଯେଉଁ ଆମର କଏଦୀମାନେ ରହୁଛନ୍ତି, ତାଙ୍କୁ ମୁଁ ଅନୁଧ୍ୟାନ କଲି ଏବଂ ସେମାନଙ୍କର ଇଣ୍ଟରାକ୍ସନ୍ କଲି। ଆମର ଏଠି ଢେଙ୍କାନାଳ ଡିଷ୍ଟ୍ରିକ୍ଟ ଜେଲରେ ସେମାନେ ଭଲରେ ଅଛନ୍ତି। ରୁମ୍ ବି କ୍ଲିନ୍ ରହୁଛି, ତାଙ୍କର ଟଏଲେଟ୍ ବି କ୍ଲିନ୍ ରହୁଛି। ଖାଇବା ବି ଦେଖିଲୁ, ଖାଇବା ବି କ୍ୱାଲିଟି ଭଲ ରହିଛି। ତେଣୁ ତାଙ୍କର ବାକି କିଛି ପୂର୍ବରୁ ଆମେ ଟିଭି ସପ୍ଲାଇ କରିଥିଲୁ। ଏବେ ତାଙ୍କର ଆଉ ଦୁଇଟି ଟିଭିର ରିକ୍ୱାରମେଣ୍ଟ ଅଛି। ଫ୍ୟାନ୍ର କିଛି 20ଟା ଖଣ୍ଡେ ରିକ୍ୱାରମେଣ୍ଟ ଅଛି, କିଛି ଖରାପ ହେଇଗଲାଣି। ତ ତା ପାଇଁ ଆମେ ବ୍ୟବସ୍ଥା କରିବୁ ଆମ ଜିଲ୍ଲା ପ୍ରଶାସନ ତରଫରୁ। ଗଭର୍ଣ୍ଣମେଣ୍ଟରୁ ଫ୍ୟାନ୍ ତାର ପ୍ରୋଭିଜନ୍ କରିବା ପାଇଁ ସମୟ ଲାଗିବ। ତେଣୁ
ବାରିଆପୁର ହାଇସ୍କୁଲଠାରେ ମୋ ସ୍କୁଲ ଅଭିଯାନ କାର୍ଯ୍ୟକ୍ରମ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ବାରିଆପୁର ହାଇସ୍କୁଲଠାରେ ମୋ ସ୍କୁଲ ଅଭିଯାନ କାର୍ଯ୍ୟକ୍ରମ ପ୍ରଧାନ ଶିକ୍ଷକ ରମେଶ ଚନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା। ସ୍କୁଲର ବିକାଶମୂଳକ କାର୍ଯ୍ୟ ଓ ସୌନ୍ଦର୍ଯ୍ୟକରଣ, ଥଣ୍ଡା ପାନୀୟ ଜଳର ବ୍ୟବସ୍ଥା, ଆଲୋକୀକରଣ, ସାଇକେଲ ଷ୍ଟାଣ୍ଡ, ସ୍କୁଲରେ ସିସିଟିଭି କ୍ୟାମେରା, ଶୌଚାଳୟ ମରାମତି, ବିଭିନ୍ନ ପ୍ରଜାତିର ଔଷଧୀୟ ବୃକ୍ଷଲତା ଓ ରଙ୍ଗ ବେରଙ୍ଗର ଫୁଲଗଛ ଲଗାଇ ପରିବେଶ ସୌନ୍ଦର୍ଯ୍ୟକରଣ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ଯୁବ ଶକ୍ତିର ଅଧ୍ୟକ୍ଷ ହିମାଂଶୁ ଭୂଷଣ ବାରିକ, ସୁରେଶ ସାହୁ, ପ୍ରଶାନ୍ତ କୁମାର ସାହୁ, ଲଳିତ ସାହୁ, ଶିକ୍ଷକ ରାଜକିଶୋର ସାହୁ, ପ୍ରତାପ ସାହୁ, ସୁବୋଧ କୁମାର ସାହୁ, ଯଶୋବନ୍ତ ବିଶ୍ୱାଳ, ରମେଶ ସାମଲ, ସଂଘମିତ୍ରା ସାହୁ, ରଶ୍ମିତା ଜେନା, ନିରୋଦ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।